Hello guys, welcome back to Exam YouTube channel. ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବିଷୟରେ କହିବି, ଯେଉଁଟାକି ନର୍ସିଂ ଆଡ଼ମିସନ୍ ପାଇଁ। ଯେଉଁମାନେ ବି GNM admission ପାଇଁ ଇଚ୍ଛୁକ ଅଛନ୍ତି 2022-23 ପାଇଁ, ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ନର୍ସିଂ ଆଡ଼ମିସନ୍ ଥ୍ରୋରେ ତ ବହୁତ ସାରା ଡାଉଟ୍ ରହିଛି GNM ଆଡ଼ମିସନ୍କୁ ନେଇକି ଆମର ଓଡ଼ିଶାରେ। ତ ସେଇ ସବୁ ଡାଉଟ୍ ଆଜି ଆମେ କ୍ଲିୟର କରିବା। ତା ସହିତ GNMର ପୁରା ଡିଟେଲ୍ସ, ଯେମିତିକି ଆମର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଷ୍ଟାଇପେଣ୍ଡ କ'ଣ କ'ଣ ଅଛି, କଲେଜ କେଉଁଠି ଅଛି, ଜବ୍ କେଉଁଠି ମିଳିପାରିବ, ଆପଣ କ୍ୟାରିୟର କେମିତି ବନେଇବେ GNMକୁ ନେଇକି, ସେଇ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇକି କହିବି। ଆଉ ଗଭର୍ଣ୍ଣମେଣ୍ଟରେ GNM college ଆମର କେଉଁଠି ଅଛି, ସେସବୁ ବିଷୟରେ ବି ଆମେ ଜାଣିବା। ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ନ କରିକି। ତ ଦେଖନ୍ତୁ, ଆମେ ଫାଷ୍ଟ ଜାଣିବା GNM ପାଇଁ ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଏଇ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ମୁଁ କହିବି ଆପଣଙ୍କୁ, ଏଇଟା ପ୍ରିଭିୟସ୍ ଇୟର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ କହିବି। ତ ଏଇ ଇୟର୍ରେ GNM admission ହେବ କି ନାହିଁ, ସେଇଟା ମୁଁ ପୁରା ଲାଷ୍ଟରେ କହିବି। ତ ଦେଖନ୍ତୁ, GNMରେ ପ୍ରିଭିୟସ୍ ଇୟର୍ରେ ଆମର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଯାଇଥିଲା, ଆମର ମେନ୍ ଯାଇଥିଲା ଯେଉଁମାନେ 17 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ଆଡ଼ମିସନ୍ ପାଇଁ ଏଲିଜିବଲ୍ ହେବେ। ତା ସହିତ ଯେଉଁମାନେ ପ୍ଲସ୍ ଟୁରେ ଯେଉଁମାନେ 40% ମାର୍କ ରଖିଛନ୍ତି CHSE Odisha କିମ୍ବା ଅଦର ଇକ୍ୱିଭାଲେଣ୍ଟ ବୋର୍ଡ଼ରୁ, ସେମାନେ ଏଲିଜିବଲ୍ ହେବେ। ଅଦରୱାଇଜ୍ 40% ମାର୍କ ଯେଉଁମାନେ Open National Institute of Open School NIOSରୁ ଯେଉଁମାନେ ପାସ୍ କରିଛନ୍ତି, ଅର୍ ଯେଉଁମାନେ +2 vocational ANM course କରିଛନ୍ତି, ସେମାନେ ବି କରିପାରିବେ। ତା ସହିତ ଯେଉଁମାନେ +2 health science vocational course କରିଛନ୍ତି ବି, ସେମାନେ ବି କରିପାରିବେ। ତା ସହିତ ରେଜିଷ୍ଟର୍ଡ଼ ANM ଯେଉଁମାନେ କୋର୍ସ କରିଛନ୍ତି +2 ପରେ, ସେମାନେ ବି କରିପାରିବେ GNM course, ଯେଉଁଟାକି ଦେଖନ୍ତୁ ପ୍ରିଭିୟସ୍ ଇୟର୍ର ଅନୁସାରେ। ତ ୟା ପରେ 5% ଟୋଟାଲ୍ ମାର୍କ ଆମର ରିଲାକ୍ସେସନ୍ ଅଛି ST and SC candidate ମାନେ ସେମାନେ ଯଦି 35% ମାର୍କ ରଖିଛନ୍ତି, ସେମାନେ SC ST ମାନେ ସେମାନେ ଏଲିଜିବୁଲ୍। ଯେଉଁମାନେ ଆଶା ଅଛନ୍ତି ଆଉ 10+2 ପାସ୍ କରିଛନ୍ତି, ସେମାନେ ବି 40% ମାର୍କ ଯଦି +2 ରଖିଛନ୍ତି, ସେମାନେ ବି ଏଲିଜିବୁଲ୍ ଅଛନ୍ତି GNM course ପାଇଁ। ନେକ୍ସଟ ଆସିଲା, ଯେଉଁମାନେ ME standard Odia pass କରିଥିବା ଦରକାର ଏଲିଜିବିଲିଟି କ୍ରାଇଟେରିଆରେ। ସେମାନେ must be resident of Odisha, ଓଡ଼ିଶାର ଜଣେ ରେସିଡେଣ୍ଟ ହେଇଥିବା ଦରକାର। ଫିମେଲ୍ ମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଆଉ 10% ସିଟ୍ ହେଲା ଆମର ମେଲ୍ମାନଙ୍କ ପାଇଁ। ମେଡ଼ିକାଲ ବି ଫିଟ୍ ସେମାନେ ହେଇଥିବା ଦରକାର, ଯେଉଁଟାକି ମେଡ଼ିକାଲ ସାର୍ଟିଫିକେଟ୍ ସେମାନେ ଡିପୋଜିଟ୍ କରିବା ଆଡ଼ମିସନ୍ ପ୍ରୋସିଜିଓର ବା ଆମର ଯେତେବେଳେ କାଉନସେଲିଂ ପ୍ରୋସେସ୍ ଟାଇମ୍ରେ। ନେକ୍ସଟ ଦେଖନ୍ତୁ, ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତ merit list shall be prepared on the basis of career mark. Career ମାର୍କରେ merit list ଆର ବର୍ଷ ପ୍ରିପେୟାର୍ଡ଼ ହେଉଥିଲା, ଯେଉଁଟାକି 50% ମାର୍କ ଆମର 10th ଲେଭେଲରୁ ଆଉ 50% ଆମର ଯେଉଁଟାକି +2 ଲେଭେଲରୁ ନିଆଯାଇଥିଲା। କିନ୍ତୁ ପ୍ରିଫରେନ୍ସ ଆମର ଫାଷ୍ଟରୁ ଦିଆଯାଉଥିବ ଯେଉଁମାନେ ସମାନ ସମାନ ମାର୍କ ରଖୁଛନ୍ତି। କିନ୍ତୁ ଯେଉଁମାନେ +2 science with biology, ତାଙ୍କୁ ଆଗ ନିଆଯିବ, then +2 science without biology, then ଆସିଲା +2 ସାଇନ୍ସ ଅଦର ଯେଉଁମାନେ ଇକ୍ୱିଭାଲେଣ୍ଟ ବା ଅଦର ଷ୍ଟ୍ରିମ୍ର ରହିଲେ। ତ ଏଇଟା ଭାବନ୍ତୁ, ଯେଉଁମାନେ ସମାନ ମାର୍କ ରଖିଥିବେ, ତା ମାନେ ନୁହେଁ ଯେ +2ର ବାୟୋଲୋଜି ପିଲା ଯଦି କମ୍ ମାର୍କ ରଖୁଛି ଆଉ ଆପଣ ଅଧିକ ମାର୍କ ରଖୁଛନ୍ତି ଅଲଗା ଷ୍ଟ୍ରିମ୍ ପିଲା, ତାହେଲେ ତାଙ୍କୁ ଦିଆଯିବ। ଯେଉଁମାନେ ସେମ୍ ମାର୍କ ରଖୁଛନ୍ତି, ସେ ସେମ୍ ମାର୍କରେ କ୍ୟାଣ୍ଡିଡେଟ୍ମାନଙ୍କ ଭିତରୁ +2 ବାୟୋଲୋଜି ପିଲାଙ୍କୁ ଆଗ, then +2 science without biology, then ଆସିଲା +2 and other equivalent examination. ଯେଉଁମାନେ ଆଶାରେ ସର୍ଭିସ୍ ପ୍ରୋଭାଇଡ଼ କରିଛନ୍ତି, ପର୍ ଇୟର୍ ସର୍ଭିସ୍ ପାଇଁ ତାଙ୍କୁ 2% ଏକ୍ସଟ୍ରା ମାର୍କ ଦିଆଯିବ, ଅପ୍ ଟୁ 20% ଯାଏ। ନେକ୍ସଟ ଆସିଲା, ୱାନ୍ କ୍ୟାଣ୍ଡିଡେଟ୍ ମାନଙ୍କର having equal career mark in merit will be taken into consideration as below in order of preference: qualifying stream, English mark, then seniority in date of birth. First ଦେଖାଯିବ କ୍ୱାଲିଫାଇଂ ଷ୍ଟ୍ରିମ୍ କ'ଣ ଅଛି, ମିନ୍ସ ସାଇନ୍ସ ପିଲାଙ୍କୁ ଆଗ ପ୍ରାୟୋରିଟି ଦିଆଯିବ। ନେକ୍ସଟ ଆସିଲା ଇଂଲିଶରେ କେତେ ମାର୍କ ରଖିଛନ୍ତି। ନେକ୍ସଟ ଆସିଲା ଡେଟ୍ ଅଫ୍ ବାର୍ଥକୁ ପ୍ରିଫରେନ୍ସ ଦିଆଯିବ। ତାପରେ ଆମେ ଦେଖିବା ଷ୍ଟାଇପେଣ୍ଡ। ଷ୍ଟାଇପେଣ୍ଡ ଦେଖନ୍ତୁ, ଆମେ ଯଦି ଜାଣିବା, as per the decision of government, the students those will get admission in the training center, ଯେଉଁଟାକି ଆମର ଟ୍ରେନିଂ ସେଣ୍ଟର ରହିଛି Nurses Training Institute, Ispat General Hospital, Rourkela and General Nursing Midwifery Training School, NSCH Talcher and GNM Training School, Central Hospital, IB Valley, Mahanadi Coalfields Limited, ଯେଉଁଟାକି ଆମର ଝାରସୁଗୁଡ଼ା। ଚାରିଟା ମେଡ଼ିକାଲ ଯେଉଁ ରହିଛି, ଚାରିଟା କଲେଜ ଯେଉଁ ରହିଛି ଆମର, ଦେଖନ୍ତୁ, ଏଇ ଚାରିଟା କଲେଜକୁ ମାର୍କ କରନ୍ତୁ। NTI, ଯେଉଁଟାକି ନର୍ସେସ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଇସ୍ପାତ IGH ହସ୍ପିଟାଲରେ ଅଛି ରାଉରକେଲାରେ, General Nursing and Midwifery Training School, NSCH Talcher and General GNM Training School, Central Hospital, IB Valley, ଯେଉଁଟା ଅଛି ଆମର MCL ଅଣ୍ଡରରେ। ଏଇ ତିନିଟା ହସ୍ପିଟାଲ ଯେଉଁଟାକି ଆମର କଲେଜରେ ଆମର the stipend may be paid as per that provision. ଯେହେତୁ ଏଇଟା ଆମର ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉନି, ଏଇଟା ଆମର ଇଣ୍ଡିଭିଜୁଆଲ୍ ଇନଷ୍ଟିଚ୍ୟୁଟ୍, ତ ତାଙ୍କର ପ୍ରୋଭିଜନ୍ ହିସାବରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ଏଇଟା ଆପଣ ଜାଣିନିଅନ୍ତୁ, ଏଇଟା ଆପଣଙ୍କର ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ନୁହଁ, ଏଇଟା ଅଟୋନମସ୍ ବଡ଼ି। ଆପଣଙ୍କୁ ଷ୍ଟାଇପେଣ୍ଡ ବି ମିଳିବ, ଆପଣଙ୍କୁ ଫିରେ ବି କମ୍ ଫି ଦେବାକୁ ବି ପଡ଼ିବ। The stipend will be paid only on successful completion of a preliminary examination. Preliminary examination 3 ମାସ ପରେ ଯେଉଁଟା ହୁଏ, ସେଇଟା ଯେଉଁଟା କମ୍ପ୍ଲିଟ୍ ହେଲା ପରେ ହିଁ ଷ୍ଟାଇପେଣ୍ଡ ଆମର ମିଳିବ। After +2 counseling, HSC certificate mark list are to be found genuine or verification. ତାପରେ ଆମର ଯେତେବେଳେ ଆଡ଼ମିସନ୍ ସରିଯିବ, +2 ସାର୍ଟିଫିକେଟ୍ର ଭେରିଫିକେସନ୍ ପ୍ରୋସେସ୍ ହୁଏ। ସେଇ ଭେରିଫିକେସନ୍ ସରିଲା ପରେ, ଫାଷ୍ଟର 3 ମାସ ପରେ ଏକ୍ଜାମିନେସନ୍ ସରିଲା ପରେ ହିଁ ଷ୍ଟାଇପେଣ୍ଡ ମିଳିବ। ଯେଉଁମାନେ ବି ଯେଉଁଟାକି ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଫେଲ୍ ହେବେ କିମ୍ବା କ୍ୱାଲିଫାଏ କରିପାରିବେ ନାହିଁ, ତ ସେମାନଙ୍କୁ ଡିସକଣ୍ଟିନ୍ୟୁ କରିବା ପାଇଁ ପଡ଼ିବ ଆମର ଯେଉଁଟାକି କୋର୍ସରୁ। ନେକ୍ସଟ ଆସିଲା SC ST candidate ମାନେ, ଯେଉଁମାନେ ଆଡ଼ମିସନ୍ କରୁଛନ୍ତି GNM କୋର୍ସରେ ONMRC ଅଣ୍ଡରରେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ। ତ ମନେ ରଖିଥିବେ, ପ୍ରିଭିୟସ୍ ଇୟର୍ ହିସାବରେ ଆମର GNM institute phased out ହେଇକି ଆମର BSc ନର୍ସିଂକୁ କନଭର୍ଟ ହେଇଯାଇଛି ଗଭର୍ଣ୍ଣମେଣ୍ଟରେ। ଓନ୍ଲି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଥିଲା। ତ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ସମସ୍ତେ ଷ୍ଟାଇପେଣ୍ଡ ପାଇବେନି, ଓନ୍ଲି SC ST ମାନେ ପାଇବେ। କେଉଁ ସ୍କିମ୍ ଅଣ୍ଡରରେ ନା NHM ସ୍ୱାସ୍ଥ୍ୟ ସେବିକା ନିଯୁକ୍ତି ଯୋଜନା ଅଣ୍ଡରରେ। ତ ସେମାନଙ୍କୁ ପାର୍ସିଆଲ୍ ଟ୍ୟୁସନ୍ ଫି ମିଳିବ, ଯେଉଁଟାକି ନନ୍ KBK district ପିଲାଙ୍କୁ 12,650 ପର୍ ଆନମ୍। ଦେନ୍ ଯେଉଁମାନେ KBK ଅର୍ KBK plus district ମାନଙ୍କୁ 50,000 ପର୍ ଆନମ୍ ମିଳିବ। Sponsored SC ST students have to execute a bond with government which will be provided during admission, subject to provision of funds by the appropriate authority. ତ ଦେଖନ୍ତୁ, ତାପରେ ଆମେ କଲେଜ ଦେଖିବା, ଓନ୍ଲି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ନାହିଁ, ଏକ୍ସେପ୍ଟ ଆମର ତିନିଟା କଲେଜ ମୁଁ ଯେଉଁଟା ଏବେ ଷ୍ଟାଇପେଣ୍ଡରେ କହିଲି। ତ ଏଠି ମେନସନ୍ ବି ଦେଖନ୍ତୁ କରିଦେଇଛି, government seats 85% and 100% seat for NTI IGH Rourkela. ତ ଦେଖନ୍ତୁ, ଆମେ ଦେଖିବା ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ା ଆମର ଆସିଲା, ନର୍ସେସ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଇସ୍ପାତ ଜେନେରାଲ ହସ୍ପିଟାଲ ରାଉରକେଲାରେ ଯେଉଁଟା ଅଛି ଆମର, ଏଇଟା ପୁରା ଗଭର୍ଣ୍ଣମେଣ୍ଟରେ ବା ଅଟୋନମସ୍ ବଡ଼ିରେ ଯାଉଛି। ଆମର ଏଥିରେ ପ୍ରାଇଭେଟ୍ର ସିଟ୍ ନାହିଁ। ଟୋଟାଲ୍ 60ଟା ସିଟ୍ ରହିଛି ଆମର ଏଥିରେ, ଯେଉଁଟାକି 54ଟା ଆମର ଫିମେଲ୍, 12ଟା ଆମର ଯେଉଁଟାକି ରହିଲା ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବା 20% ରହିଛି ଆମର। ଦେନ୍ ଯଦି ଦେଖିବା ଆମେ General Nursing and Midwifery Training School, NACH Talcher, ଏଇଟା ବି ଆପଣଙ୍କୁ ଅଟୋନମସ୍ ଇନଷ୍ଟିଚ୍ୟୁଟ୍ ପାଇବେ, ଏଇଟା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ନୁହଁ, ଯେଉଁଟାରେ କି ଆମ ତିନିଟା ସିଟ୍ ମେ ବି ପ୍ରାଇଭେଟଲି ଆଡ଼ମିସନ୍ ପିଲା କରିପାରିବେ, କିନ୍ତୁ 20ଟାରୁ 17ଟା ସିଟ୍ ଆପଣ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆଡ଼ମିସନ୍ କରିପାରିବେ, ଗଭର୍ଣ୍ଣମେଣ୍ଟ କାଉନସିଲିଂ ଥ୍ରୁରୁ। ଦେନ୍ ଆସିଲା GNM Training School, Central Hospital, IB Valley, Mahanadi Coalfields Limited. ଏଥିରେ ବି ଆପଣଙ୍କୁ ଅଟୋନମସ୍ ଇନଷ୍ଟିଚ୍ୟୁଟ୍, ଆପଣଙ୍କୁ ବି ବହୁତ ଫାସିଲିଟି ମିଳିବ ରାଦର ଦେନ୍ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍। ତ ଏଇ ତିନିଟାରେ ବି ଆପଣଙ୍କୁ ଷ୍ଟାଇପେଣ୍ଡ ବି ମିଳିବ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ପ୍ରାୟ ସୁବିଧା ମିଳିଯିବ। ତ ଯଦି ବି ଆପଣ GNM admission କରିବାକୁ ଯାଉଛନ୍ତି, ତାହେଲେ ଏଇ ତିନିଟା କଲେଜରେ ଆଡ଼ମିସନ୍ରେ ଫାଷ୍ଟ ଅପସନ୍ ଦିଅନ୍ତୁ। ନେକ୍ସଟ ଆପଣ ପ୍ରାଇଭେଟ୍ରେ ଦେଇପାରିବେ, କାହିଁକିନା ଗଭର୍ଣ୍ଣମେଣ୍ଟରେ ଆମର ଇନଷ୍ଟିଟ୍ୟୁସନ୍ ନାହିଁ। ନେକ୍ସଟ ଆସିଲା ଜବ୍ ଆଣ୍ଡ କ୍ୟାରିୟର ଫାସିଲିଟି। ଯଦି ଆମେ ଦେଖିବା, Nursing officer and community health officer ପୋଷ୍ଟରେ ଆପଣ ରହିପାରିବେ, ଯେକୌଣସି ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ରେ ହେଉ। ନେକ୍ସଟ ଆସିଲା ହାୟର ଷ୍ଟଡି ପାଇଁ ଆପଣ PBSc nursing କରିପାରିବେ, then PG diploma courses, different different course ଅଛି ବି ଆପଣ ଆଡ଼ମିସନ୍ କରିପାରିବେ। ତାପରେ ଆମେ ଜାଣିବେ ଏଇ ବର୍ଷ ଆମର GNM course ବାହାରିବ କି ନାହିଁ। ତ ଦେଖନ୍ତୁ, GNM ଯେଉଁ କୋର୍ସ ରହିଲା ଆମର ଅଲ୍ ଇଣ୍ଡିଆ INC ତରଫରୁ, ଯେଉଁ ଅଲ୍ ଇଣ୍ଡିଆରେ ବହୁତ ସାରା ଷ୍ଟେଟ୍ରୁ ଆମର ଅଲରେଡ଼ି GNM କୋର୍ସକୁ ଉଠାଇ ଦିଆଗଲାଣି ବହୁତ ଦିନ ପୂର୍ବରୁ। 2020 ମସିହା ପରଠୁ ଉଠାଇ ଦିଆଯିବ ବୋଲି INC ସମସ୍ତଙ୍କୁ ନୋଟିସ୍ କରିଥିଲା, କିନ୍ତୁ ଯେହେତୁ କୋଭିଡ଼ ସିଚୁଏସନ୍ ଥିଲା, ଆମର ଉଠାଯାଇନଥିଲା। 2020ରେ ବି ଆଡ଼ମିସନ୍ ହେଇଥିଲା GNM ଗଭର୍ଣ୍ଣମେଣ୍ଟରେ, 2021ରେ ବି ଆଡ଼ମିସନ୍ ହେଇଥିଲା, କିନ୍ତୁ ଯେଉଁଟାକି ଆମର 2021ରେ ହେଇନଥିଲା। 2021ରେ ଆମର କ'ଣ କରିଥିଲା ନା ସେସବୁ କଲେଜକୁ ଆମର BSc ନର୍ସିଂକୁ କନଭର୍ଟ ହେଇଯାଇଥିଲା। ମିନ୍ସ ସେଇ କଲେଜରେ ପିଲାମାନେ BSc ନର୍ସିଂର 4 ବର୍ଷର କୋର୍ସ କରିବେ। ଓନ୍ଲି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ଥିଲା 2021 ପାଇଁ। କିନ୍ତୁ 2022 ପାଇଁ ଯେହେତୁ ଏତେ କଲେଜ ଆମର 100 ପାଖାପାଖି ପ୍ରାଇଭେଟ୍ କଲେଜ ଅଛି GNMରେ, ସେଟାକୁ ସେ BSc convert କରିବ କିମ୍ବା GNM କରିବ, ସେଇଟା ତ ବାହାରିବ ଯେତେବେଳେ ପ୍ରସ୍ପେକ୍ଟସ୍ ଆମେ ଜାଣିପାରିବା। କିନ୍ତୁ ଆମେ ମେ ବି ତାକୁ ଆଶା କରିପାରିବା, ଏକ୍ସପେକ୍ଟ କରିପାରିବା କି ଯେହେତୁ ଏତେ କଲେଜ ଅଛି, ଏତେ ଜଲ୍ଦି ବି ଆମର ପ୍ରାଇଭେଟ୍ କଲେଜରୁ ଉଠେଇ ନ ଦେଇପାରେ। ଯଦି ବି ସେ ଉଠଉଛି GNMର ଏଲିଜିବିଲିଟି, ଯଦି GNM କୋର୍ସକୁ ଆମର ପ୍ରାଇଭେଟ୍ରୁ ବି ସେ ଫେଜ୍ ଆଉଟ୍ କରିଦେଉଛି, ତାହେଲେ BSc ନର୍ସିଂକୁ ତାକୁ କନଭର୍ଟ କରିଦେବ। କିନ୍ତୁ BSc ନର୍ସିଂର ଅଲଗା ଏଲିଜିବିଲିଟି କ୍ରାଇଟେରିଆ ରହିଛି। BSc ନର୍ସିଂର ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ପାଇଁ ଚ୍ୟାନେଲକୁ ଯାଇକି ଭିଡ଼ିଓରେ ଦେଖିପାରିବେ ଆପଣ। ଫର୍ଦର ନର୍ସିଂ ରିଲେଟେଡ଼ ପ୍ରାୟ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣ ଚ୍ୟାନେଲକୁ ଯାଇକି ନର୍ସିଂ ସେକ୍ସନର ପ୍ଲେଲିଷ୍ଟରେ ଭିଡ଼ିଓ ସବୁ ଦେଖିପାରିବେ। ତ GNM related ଏଇସବୁ ଜିନିଷ ଥିଲା ଆମର ଯେଉଁଟାକି ଇନଫର୍ମେସନ୍। ଫର୍ଦର ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟରେ ଜଣାନ୍ତୁ, ନିହାତି ତାକୁ ମୁଁ ସଲ୍ଭ କରିବାକୁ ଟ୍ରାଏ କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର ବି କରିଦିଅନ୍ତୁ। Thank you for watching.